ଦେଖାଯାଉଛି ତ?
ହଁ।
ମାଛ ଭଜା ଏଠି ଭଜା ହେଇସାରିଛି, ଖାଇମି ତ? ଥଣ୍ଡା। ତ ନେଇକି ପହଞ୍ଚିନି। ଦେଖ କେତେଟା ବ୍ୟାଗ୍, 2, 4, 6। ମାନେ ଥଣ୍ଡା ଛାଡ଼ୁନାହିଁ, ମାନେ ନିଶ୍ୱାସ ନେଇପାରେନି, ତଣ୍ଟିରେ କିଛି ଲାଗି ରହିଛି ଭଳି। ଏ ମାଛ ଆଉ ଭୁଜା ଖାଇଛୁ, ହେନେ ଭାତ ଖାଇନୁ ତ? ଆଉ କେତେବେଳେ ଖାଇବୁ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋ ନ୍ୟୁ ବ୍ଲଗ୍କୁ। ବହୁତ ଦିନ ପରେ ଦେଖିପାରୁଥିବେ, ବର୍ତ୍ତମାନ ସକାଳୁ ସକାଳୁ 3-4 ଦିନ ହେଲା ଡେଲି ପାଗ ହେଉଛି, ମାନେ ମେଘୁଆ ପାଗ, ଡେଲି ବର୍ଷା ହେଉଛି ସନ୍ଧ୍ୟାବେଳେ। ତ ଦେଖିପାରୁଥିବେ ପାଗ କିଛି ଏମିତି ଅଛି। ଟାଇମ୍ ହେଇଗଲା 8ଟା। ଆଉ ଗୋଟେ ଗାଡ଼ି ନେଇକି ପଳେଇଲେ କାମ, ଯେହେତୁ କାଲି ମାଲ ଉଠେଇଥିଲିନି, ନେଇକି ପଳେଇଲେ। ଆଉ ଗୋଟେ ଗାଡ଼ି ବାକି ଏଇଠି ଅଛି ଏବେ। ମାନେ ସେମାନେ ଗୋଟେ ଗାଡ଼ି ନେଇକି ସବୁ ପଳେଇଛନ୍ କାମ କରତେ। ଆଉ ଯେହେତୁ ସକାଳୁ ପଳେଇଛନ୍, ମୁଁ ଏବେ ସମସ୍ତଙ୍କ ଘରୁ ଖାଇବା ନେଇକି ଯିମି ଏକାଥରେ। ଏ ଗାଡ଼ିଟା ଗୋଟେ ଅଛି, ଏ ଗାଡ଼ିଟାରେ ସବୁ ସମସ୍ତଙ୍କର ଖାଇବା ନେଇକି ଯିବା। ତ ଚାଲ, ମୁଁ ବି ତ ଗାଧେଇ ନାହିଁ, ଖାଇ ନାହିଁ, ଟିକେ ଗାଧେଇମି, ତାପରେ ଖାଇମି, ତାପରେ ସମସ୍ତଙ୍କ ଘରୁ ଖାଇବା ଉଠେଇ ନେଇକି ଯିବା। ଚାଲ ନାଇଁ। ଚାଲ ଦେଖିବା ଘରେ ଆଉ କିସ କରୁଛନ୍। ଆମର ମାମା କିସ କରୁଛୁ? ମାମା, ଖାଇଲୁ ତ ଭାତ?
ନା, ଖାଇନି।
ଆଉ କେତେବେଳେ ଖାଇବୁ? ସକାଳେ ପରା ମାଛ ଆଉ ଭୁଜା ଖାଇଲୁ। ହେଁ?
ମାଛ ଭୁଜା ଖାଇଛି, ଭାତ ଖାଇନି।
ଭାତ ଖାଇନୁ? ସକାଳେ ମାଛ ଆଉ ଭୁଜା ଖାଇଛୁ, ହେନେ ଭାତ ଖାଇନୁ ତ? ଆଉ କେତେବେଳେ ଖାଇବୁ? ଟେକିବା ଡଲାଟା ଟେକିବା। ବର୍ତ୍ତମାନ ଟାଇମ୍ ହେଇଗଲା 10ଟା। ଆଉ ଏବେ ମୁଁ ପହଞ୍ଚିନି, ମାନେ ଭାତ ନେଇକି ପହଞ୍ଚିନି। ଦେଖ କେତେଟା ବ୍ୟାଗ୍, 2, 4, 6, 7, 8, 9, 9ଟା ବ୍ୟାଗ୍ ଗୋଟେ ସ୍କୁଟିରେ 9ଟା ବ୍ୟାଗ୍, 9ଟା ବ୍ୟାଗ୍ ନେଇକି ଆସିନି। ଚାଲ ଦେଖିବା କେମିତି କ'ଣ କାମ କରୁଛନ୍। ଆଉ ଏଇଠି ସବୁ ରଖିଛନ୍ ଗଲା ଗାଡ଼ି ଫାଡ଼ି ସବୁ ରଖିଛନ୍। ଆଉ ଚାଲ ଦେଖିବା କେମିତି କିସ କାମ କରୁଛନ୍। ଆଉ ଡୁମକୁ ଆସିଛି, ଚାଲ ଗୋଟେ ଏତେ ତ ବ୍ୟାଗ୍ ନେଇକି ଆସିନି, ଚାଲ ଦେଖିବା କେମିତି କ'ଣ କାମ କରୁଛନ୍। ଏଇପଟେ ଦୁଇ ଜଣ ପହଞ୍ଚୁଛନ୍, ଆଉ ସବୁ ଭିତର ପଟେ। ଚାଲ ଦେଖୁଛି ଭିତର ପଟ ଆଡ଼େ। ତ ବର୍ତ୍ତମାନ ଦେଖନ୍ତୁ ଏଇଠି ସବୁ କୁଢ଼ଉଛନ୍ ଆଉ ଲୋଡ଼ ହେଇଯାଇଛି ଅଧେ। ଆଉ ଗୋଟେ ଜାଗାରେ ଯେତେକ କାଟୁଥିଲେ ଅଧେ ଲୋଡ଼ ହେଇସାରିଛି, ଆଉ ବାକି ସବୁ ଏଇଠି ଦୁଇ ଜଣ ପଙ୍କୁଥିଲେ। ଏଇଠି ସବୁ ଛୁଣଗା ଆସିକି ଏଇଠି ମାନେ ପିସ୍ କରିଛନ୍, ଖାଲି କୁଢ଼ଉଛନ୍। କୁଢ଼େଇ ସାରିଲା ପରେ ଗାଡ଼ି ଭିଡ଼େଇବା। ତ କେତେକ ଲୋଡ଼ ହେଇଛି ଦେଖି। ଆଉ ଏପଟେ ଦେଖନ୍ତୁ ଏଇଠି ଏତକ। ଆଜି 2ଟା ବେଳେ କାମ ଛୁଟି କରିକି ତାପରେ ମାଲ ଲୋଡ଼ କରତେ ଆରମ୍ଭ କରିଦିଆଯାଇଛି। ଟାଇମ୍ ହେଇଗଲା ବର୍ତ୍ତମାନ 7ଟା। କୁଢ଼ାନିଆ ସରିନେ। ଆଉ ଏପଟେ ଦେଖନ୍ତୁ ଜଣେ ପାଣି ଆଣିତେ ଯାଉଛି କେମିତି, ମାନେ ସେଇଠି ଆଗରେ ସେଇଠି ପାଣି ଡ୍ରମ୍ଟା ଅଛି, ସେଇଠି ପାଣି ଆଣିତେ ଯାଉଛି, ପାଣି ଶୋଷ ଲାଗିଯାଇଛି। ଆଉ ଜୁମ୍ କରୁଛି ଟିକେ ଦେଖ, 10x ଜୁମ୍ରେ ଏତକ ମାନେ ଟିକେ ଝାପ୍ସା ଝାପ୍ସା ହେଇଯାଉଛି। ତ ବିନା ଜୁମ୍ରେ କି ଟିକେ ଜୁମ୍ରେ 2x, 3x, 4xରେ ଠିକ୍ଠାକ୍ ଅଛି। ତ ବେଶୀ 10x zoom କଲାକୁ ପୁରା ଫାଟି ଯାଉଛି ଏତେ। କିନ୍ତୁ 20,000 ମୋବାଇଲଟାରେ କ୍ୟାମେରା ଠିକ୍ଠାକ୍ କ୍ୱାଲିଟି, କ୍ୟାମେରା କ୍ୱାଲିଟି ଠିକ୍ଠାକ୍ ଅଛି। ତ ଦେଖ ଏଇଟା 3x, 4x ଜୁମ୍ରେ ଅଛି, ତ ଠିକ୍ଠାକ୍ ହିଁ ଅଛି 20,000 ମୋବାଇଲଟା। ଆହୁରି ଗୋଟେ ଗୋଟେ ମୋବାଇଲ ତ ବହୁତ ଦାମ ଥାଏ, ମାନେ କ୍ୟାମେରା ଠିକ୍ ଆସିଥାଏନି। ତ ଚାଲ ବିକତେ ଯିବା, ତାପରେ ଦେଖାହେବ। ବର୍ତ୍ତମାନ ଟାଇମ୍ ହେଇଗଲା 7:30। ଆଉ ଆମେ ବାଉଁଶ ବିକିକି ଆସିକି ଘରେ ଗାଧେଇ ଗୁଧାଇକି ଫ୍ରେଶ୍ ହେଇକି ବାହାରି ଗଲୁ। ଏବେ ଟିକେ ଦୋକାନ ଯିବା। ଆଉ ଛକରେ ଗୋଟେ ଆମର ମାନେ 12,000 ଚାଟ୍ ଦୋକାନ, ଆଉ ପାମ୍ପଡ଼ ଅଣ୍ଡା ସବୁ ମିଳୁଛି। ଯିବା ଖାଇତେ ସିନା ଦୋକାନକୁ ଟିକେ ଯିବା, ତେଲ ଆଣତେ, ତେଲ ଆଉ ବୁଟ ମଟର ଆଣତେ ଯିବା। ଆଉ ସିଆଡ଼େ ଟିକେ ଖାଇ ଆସିବା ପାମ୍ପଡ଼ ଚାଟ୍ ଖାଇ ଆସିବା ଟିକେ। ତ ସେଟା ତ ଦେଖିପାରିବେନି, କାହିଁକିନା ସେଠି ଏତେ ଲାଇଟ୍ ନାହିଁ, ଅନ୍ଧାର ଅନ୍ଧାର ଦେଖାଯାଉଛି। ତ ସେଠି କିଛି ବ୍ଲଗ୍ କରିବାନି। ତ ଚାଲ ଯାଇ ଖାଇ ଆସିବା, ତାପରେ ଦେଖିବା। ଆଉ ଗୋଟେ ଜିନିଷ, ମୋର ମାନେ ବହୁତ ଦିନ ହେବ ମାନେ ଥଣ୍ଡା ଛାଡ଼ୁନାହିଁ, ମାନେ ନିଶ୍ୱାସ ନେଇପାରେନି, ତଣ୍ଟିରେ କିଛି ଲାଗି ରହିଛି ଭଳିଆ ଲାଗେ। ଆଉ ତଣ୍ଟିଟା ଅଧଘଣ୍ଟାକୁ, 2 ଘଣ୍ଟାକୁ, 3 ଘଣ୍ଟାକୁ ଥରେ ଥରେ ଅଠାଳିଆ ଅଠାଳିଆ ଲାଗେ।
କରି କାଢ଼ିଦିଏ, ମାନେ କଫ ଭଳିଆ ବାହାରେ, ପୁରା ଅଠାଳିଆ ଅଠାଳିଆ ବାହାରେ। ତ ସେଇଦିନ ମୁଁ ଏଇଗାରେ ଆମର ଯେ ଗାଁରେ ଛୋଟିଆ ଡାକ୍ତର ଏଗା ଦେଖେଇକି ଖାଇଥିଲି ବାରିପଦାରେ ବି। ତାପରେ ଯାଇକି ଥରେ ଦେଖେଇକି ଖାଇଥିଲି, ମେଡ଼ିସିନ ଚେଞ୍ଜ କରି କରି ଦେଇଥିଲା। ହେନେ ବି ତାପରେ ଠିକ୍ ହେଲାନି। ହେଇଯିବ 1.5 ବର୍ଷ 2 ବର୍ଷ ପାଖାପାଖି ହେଇଯିବ। ତାପରେ ଉଛୁଳା ମାନେ ପୁରା ଅତିରିକ୍ତ, ମାନେ ନିଶ୍ୱାସ ନେଇତେ ବହୁତ କଷ୍ଟ ହେଲାକୁ ତାପରେ ଆଉ ବାଧ୍ୟ ହେଇକି ଯାଇକି ENT ଡାକ୍ତରକୁ ଦେଖେଇକି ତାପରେ ମେଡ଼ିସିନ ଆଣିଛି। ମେଡ଼ିସିନ ଦେଇଛି 15 ଦିନ ପାଇଁ। ଯଦି କିଛି ରିଆକ୍ସନ୍ କଲା କି ନ କଲା, ଯଦି କଲା ତ ଠିକ୍ କଥା, ଆଉ ମେଡ଼ିସିନ ଦେଇକି ଦେଖିବ କି ଭଲ ହେଇଗଲା ତ ଠିକ୍ କଥା। ଆଉ ଯଦି ସେମିତି କିଛି ନ ହୁଏ, କିଛି ରିଆକ୍ସନ୍ ନ ହୁଏ, ତାପରେ ଆଉ ଥରେ ବେଳେ ଆଉ 15 ଦିନ ପରେ ଗଲେ ଆଉ ଥରେ କିସ କିସ ଟେଷ୍ଟ ହେବ, କିସ ଜାଣିନି, ତ କିସ ବି ଟେଷ୍ଟ ହେବ। ସେଦିନ ତ ମାନେ ମୁହଁ ଆଡ଼େ ନାକ ଆଡ଼େ ସବୁ ଟର୍ଚ ମାରିକି ଇଏ ପୂରେଇକି ଦେଖିଲେ, ତ ଦେଇକି ମେଡ଼ିସିନ ଦେଇଛନ୍ତି। ଦେଖ, ଦେଖାଉଛି ଟିକେ। ଏଇଟା ଗୋଟେ ପୁରା ଡିଟୋ ପୁରା ସାନିଟାଇଜ୍ ଭଳିଆ ଦେଖାଯାଉଛି। ଏଇଟା ମାନେ ଏଇ ସାନିଟାଇଜ୍ ଭଳିଆ ଯେଉଁଟା ଦେଖାଯାଉଛି, ଏଇଟା ପୁରା ମାନେ ଦେଇଛି ସେଠି 10 ml ଦେଇଛି, 10 ml ସେଇଗା ଆଉ 10 ml ପାଣି ମାନେ ମିଶେଇକି ପାଣି ମାନେ ପାଟିରେ ନେମି, ତାପରେ କୁଳୁ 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 ମାନେ କୁଳୁ କୁଳୁ କରିମି, ତାପରେ ପକେଇଦେମି। ଏଇଟା ଦେଇଛି ସେମିତି। ତାପରେ ଗୋଟେ ଆଉ ଗୋଟେ ଅଲଗା ନାକ ଡ୍ରପ୍ ବି ଦେଇଛି, ଅଲଗା ନାକ ଡ୍ରପ୍ ବି ଗୋଟେ ଦେଇଛି। ଏଇଟା ଏଇ ଡ୍ରପ୍ ତ ପକେଇ ନାହିଁ, ଏଇଟା ଗୋଟେ ଅଲଗା ଡ୍ରପ୍ଟା ଦେଇଛି। ଆଉ ବାକି ମେଡ଼ିସିନ ଦୁଇଟା ଦେଇଛି। ଗୋଟେ ଏଇଟା ଦେଇଛି ଖାଲି ପେଟରେ, ଖାଲି ପେଟରେ ଦେଇଛି। ଆଉ ଏଇଟା ଗୋଟେ ଖାଇସାରିକି ରାତିରେ ତ ଦେଇଛି। ଦେଖିବା 15 ଦିନ ଖାଇକି ଦେଖିବା। ତ ମୁଁ ତ ଦିନେ ଖାଇନି, ତ ଜଣାପଡ଼ୁଛି ଯେମିତି ଟିକେ ହଁ ଛୁଆଁ ଟିକେ ଯାହୁ ମାନେ ଠିକ୍ସେ ମାନେ ନିଶ୍ୱାସ ନେଇ ହେଉଛି ଠିକ୍ସେ। ତ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଦିନେ ଖାଇଛି ତ ଲାଗିଲା ଟିକେ ହଁ ପରିବର୍ତ୍ତନ ହେଉଛି ଭଳିଆ, ଭଲ ହେବ ଭଳିଆ ଲାଗୁଛି। ତ ଦେଖିବା କିସ ହେଉଛି। ଆଉ ଚାଲ ଦୋକାନ ଯିବା, ସିଆଡ଼ୁ ଟିକେ ଖାଇ ଖାଇକି ଆସିବା। ତାପରେ ମୁରୁଡ଼ା ବି ଟିକେ ଯାଇତେ ହେବ ନା କିସ ଦେଖିବା। ତ ଯାଏ ଆଗେ ଘୁରି ଆସେ, ତାପରେ ମୁରୁଡ଼ା ଯିବା ନା ନାହିଁ ଦେଖିବା। ଦୋକାନରୁ ଆଗେ ଘୁରି ଆସେ। ଦୋକାନରୁ ଘୁରି ଆସିଲି। ବର୍ତ୍ତମାନ ଚାଲିଛି ମାଛ ଭଜା। ଏଠି ଭଜା ହେଇସାରିଛି। ଖାଇମି ତ ଗୋଟେ। କେତେ ଅଛି ଦେଖି, 1, 2, 3, 4, 5, 6, 7, 8, 9, 10। ମାଛ ଭଜା ଚାଲିଛି। ଅଣ୍ଡାଟା ହେଇଗଲାନି, ଭାଗଟା ମୋର ଖାଇମି, ଅଣ୍ଡା ଭାଗଟା ମୋର। ଆଉ ଏଠି ଅଦା, ସୋରିଷ ଆଉ ରସୁଣ ଏଥିରେ ବଟା ହେବ, ତାପରେ ମାଛ ଝୋଳ ହେବ। ବିଲାତି ଆଳୁ ଆଉ ମାଛ ସୋରିଷ ଦେଇକି ଝୋଳ। ଲେମ୍ବୁ ଆଣିଥିନେ ଟିକେ ଭଲ ହେଇଥାନ୍ତା ନା, ଲେମ୍ବୁ ରସ ଟିକେ ଚିପୁଡ଼ି ଦେଇଥାନ୍ତି।
ଲେମ୍ବୁ ଏଇଠିକା ଲେମ୍ବୁ ଆଣିଥିଲେ ହେଇଥାନ୍ତା।
ସେ ଲେମ୍ବୁଟା ଭଲ ଲାଗିବନି, କାଗଜି ଲେମ୍ବୁ ପୁରା ଖଟା ଲାଗିବ। ହଉ, ତାପରେ ଖାଇବା। ଆଉ ମାଛ ଭଜା ହେଇଯାଉ, ଅଣ୍ଡା ହେଇଯାଉ, ତାପରେ ଖାଇବା। ମାଛ ଅଣ୍ଡା ହେଇଯାଉ, ତାପରେ ଖାଇବା। ବିହନ ବିହନ ମାଛ ଅନ୍ତ ମାଛ ବଢ଼ିଆ ଲାଗେ ମୋତେ। ମାଛ ଅନ୍ତ ପୁରା ଟେଷ୍ଟି, ଟିକେ ପିତା ପିତା। ମାଛ ଅନ୍ତ ପୁରା ପିତା ପିତା ବଢ଼ିଆ ଲାଗେ ଟେଷ୍ଟ। ମୁଁ ମାଛ ଅନ୍ତ ପିତା ଛଡ଼ା ଆଉ କିଛି ପିତା ଖାଇପାରେନି। ନିମ ପିତା ଖାଇପାରେନି, କଲରା ପିତା ବି ଖାଇପାରେନି। କଲରା ଯଦି ଆଳୁ ସାଙ୍ଗରେ ବେଶୀ ଆଳୁ ଥିବ ଆଉ କଲରା କମ୍ ଆଉ ବେଶୀ ପୋଡ଼ା ପୋଡ଼ା ଟିକେ ବାସ୍ନା ହେଇ ମାନେ ଭଜା ହେଇଥିବ, ସେଇଟା ଖାଇ ହେବ, ମାନେ ଖାଇପାରେନି। ଟିକେ ପୋଡ଼ା ପୋଡ଼ା କଲରା ମାନେ ବେଶୀ ଭଜା ହେଇଥିବ, ପୁରା ଖଡ଼ଖଡ଼ିଆ, ସେଇଟା ଖାଇପାରିବି। ନହେଲେ କଞ୍ଚାଳିଆ କଞ୍ଚାଳିଆ ଥିଲେ ଖାଇପାରିବି। ପିତା ହିଁ ମୁଁ ଖାଇପାରେନି। ଚାଲ, ଅନ୍ତଟା ଅଛି, ଆଉ ଟିକେ ଖାଇବା। ଅଣ୍ଡା ଅଣ୍ଡା ମାଛ ଅଣ୍ଡା ବଢ଼ିଆ ଲାଗୁଛି। ପୁରା ଗରମ ଗରମ ଧୂଆଁ ବାହାରୁଛି, ଦେଖାଯାଉଛି ତ?
ହଁ। ଟେଷ୍ଟି।
କହିଲୁ ଟେଷ୍ଟି। ହଁ, ତୁ ତୋର କାକାକୁ ଦେଖେଇ ଦଉଛୁ, ସିଏ ଖାଉଛି।
ମୋବାଇଲ ପକା ସେ ବାଟକୁ। ସେ ଖାଉଛି, ସିଏ ଟେଷ୍ଟି କରୁଛି, ଛଡେଇ ଆଣିକି ଦୌଡ଼ା।
ତାକୁ ଟିକେ ଦଉନ ଅଣ୍ଡା।
ନବୁ ଟିକେ?
ଖାଇବନି ତ। ପୁରା ଟେଷ୍ଟି।
କେମିତି ଲାଗୁଛି ମାଛ ଅଣ୍ଡା? ଖା ଟିକେ। ବଢ଼ିଆ ତ। କିଛି ଆଉ କଥା?
ଅଣ୍ଡା।
କି ଅଣ୍ଡା?
ଅଣ୍ଡା ମାଛ।
ହୁଁ?
ଅଣ୍ଡା ମାଛ।
ଅଣ୍ଡା ମାଛ। ମାଛର ଅଣ୍ଡା।
ମାଛର ଅଣ୍ଡା।
ହୁଁ।
ମାଛର ଅଣ୍ଡା। ଆଳୁ ବେଶୀ ଦଉନି ଟିକେ।
ମାଛର ଅଣ୍ଡା ବଢ଼ିଆ। ତ ଏଇଠି ମାଛ ଖିଆଖି ଚାଲିଛି ଆଉ ମାଛ ଖାଇସାରିଲି ତ ଭାତ ହେନେ ତାପରେ ଭାତ ଖାଇକି ଶୋଇଯିବା। ଟାଇମ୍ ହେଇଗଲା 9:30 ଆଉ ବର୍ତ୍ତମାନ ମାଛ ଖିଆ ସରିଲା। ତ ଆଜି ପାଇଁ ଏତିକି ରହୁଛି। Love you all, bye bye. ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।